କେରଳାରେ ଦେଖ, ତାଙ୍କର ଯେଉଁ ଆର୍ଟ କଲାରିପୟଟ୍ଟୁ, ସେ ତାକୁ ଇଣ୍ଟରନ୍ୟାସନାଲ ଲେବୁଲକୁ ନେଇଗଲେଣି ଫାଇଟିଂ ସ୍ପୋର୍ଟସ ହିସାବରେ। ଆମର ପାଇକକୁ ସାରା ଯାତ୍ରା କରିସାରିଲେଣି ନା, ପାଇକ ନାଚ କଲଚର ଡିପାର୍ଟମେଣ୍ଟ। ଲାଜ ଲାଗୁନି? Paika is not a dance. Paika is a physical fitness. Paika is warrior skills. ତାକୁ ସ୍ପୋର୍ଟସରେ ପକାଅ ଆଗ। ପାଇକ କମ୍ପିଟିସନ୍ ହଉ ଇଣ୍ଡିଆରେ, ୱାର୍ଲଡ ସାରା ଲୋକ ଦେଖନ୍ତୁ କି କଳା ଅଛି ଆମ ଓଡ଼ିଶାରେ ଫାଇଟିଂ ପାଇଁ। ବେଶୀ ଜୋରରେ ନାହିଁ। ଏତେ ବଡ଼ ନୁକସାନ ହେଇଛି ଆମ ଇଣ୍ଡିଆର। ମନମୋହନ ସିଂ ଚାଲିଗଲେ। ମୁଁ ଗୋଟେ ବହୁତ ବଡ଼ ତାଙ୍କର ଫ୍ୟାନ୍। ଏତେ ଯେ ସେ ଫ୍ୟୁଚରିଷ୍ଟିକ୍ ଆମ ଇଣ୍ଡିଆକୁ ପକେଇ ଦେଇ ଯେଉଁ ବାଟରେ ଯାଇଛନ୍ତି, ଆମେ ତାକୁ ଭୋଗୁଛୁ ଆଜି ଯାଏଁକେ। ତ ଜନ୍ମଦିନ ସେମିତି ଯେଉଁ ରେଟ୍ରେ ପାଳନ କରିବା କଥା ହେବନି। ତାରା ଦାଦାଙ୍କୁ ହାପି ବର୍ଥଡେ। ଆଉ ନିଜ ପାଇଁ ଗୋଟିଏ ମନ୍ତ୍ର ମୁଁ କହିବି, ଗୋଟିଏ ମନ୍ତ୍ର କହିବି। ମୋର 50 ହେଲା, ନୂଆ ମାନେ ଯୁଗ ଆରମ୍ଭ ହେଲା ଭଳିଆ ହେଲା 50 ପରେ। କିପ୍ କଳିଙ୍ଗା ଫିଟ୍, ଗୋଟିଏ ମନ୍ତ୍ର। ଦୁସରା ମନ୍ତ୍ର ହେଲା ମେକ୍ ଓଡ଼ିଶା ଲାଇକ୍ କଳିଙ୍ଗା। ଆମର ଯେଉଁ ଡିଏନ୍ଏ ଅଛି, ପାଇକ ଡିଏନ୍ଏ, ଆମର ଯେଉଁ ଡିଏନ୍ଏ, ଯାହା ଯୋଗୁଁ ଇଭିନ୍ ମହାଭାରତରେ ବି ଯୁଦ୍ଧରେ କଳିଙ୍ଗ ଉପରେ ଆଟାକ୍ କରିବାକୁ ଲୋକ ଡରୁଥିଲେ। ଆମର ଯେଉଁ ଡିଏନ୍ଏ ଥିଲା, ଲୋକ ଆମର ଏଠୁ ଏକ୍ସପୋର୍ଟ କରୁଥିଲେ, ଶହ ଶହ କଣ୍ଟ୍ରି ଯାଉଥିଲେ। କାଇଁ ସେ ଓଡ଼ିଆ? କାଇଁ ଓଡ଼ିଶା ଏକ୍ସପୋର୍ଟର? କାଇଁ ଓଡ଼ିଆ ଫାଇଟର? ଏଗୁଡ଼ା ସବୁ ଆସିବା ଦରକାର। ଆମ ସ୍ୱାଭିମାନ ବଢ଼ିଲେ ହିଁ ବଢ଼ିଆ, ଆମେ ଆଗକୁ ବଢ଼ିବା, ନମ୍ବର ୱାନ୍ ହେବା। ଆଉ ସେଇଟା ଷ୍ଟାର୍ଟିଂ ହେବ ହେଲ୍ଥରୁ। କି ଲାଇନ୍ ଲାଗୁଛି ହସ୍ପିଟାଲରେ ଆଜିକା ଡେଟ୍ରେ, ବାଡ଼ିଆ ବାଡ଼ି ସିଟ୍ ପାଇଁ। ମର୍ଣ୍ଣିଂ ୱାକ୍ କେତେଟା କରୁଛନ୍ତି ଓଡ଼ିଶା ଲୋକ? କି ଯୋଗ କେତେ କରୁଛନ୍ତି? ଏ ଯେଉଁ ପାଇକ କସରତ କେତେ ଲୋକ କରୁଛନ୍ତି? କେରଳାରେ ଦେଖ, ତାଙ୍କର ଯେଉଁ ଆର୍ଟ କଲାରିପୟଟ୍ଟୁ, ସେ ତାକୁ ଇଣ୍ଟରନ୍ୟାସନାଲ ଲେବୁଲକୁ ନେଇଗଲେଣି ଫାଇଟିଂ ସ୍ପୋର୍ଟସ ହିସାବରେ। ଆମର ପାଇକକୁ ସାରା ଯାତ୍ରା କରିସାରିଲେଣି ନା, ପାଇକ ନାଚ କଲଚର ଡିପାର୍ଟମେଣ୍ଟ। ଲାଜ ଲାଗୁନି? Paika is not a dance. Paika is a physical fitness. Paika is warrior skills. ତାକୁ ସ୍ପୋର୍ଟସରେ ପକାଅ ଆଗ। ପାଇକ କମ୍ପିଟିସନ୍ ହଉ ଇଣ୍ଡିଆରେ, ୱାର୍ଲଡ ସାରା ଲୋକ ଦେଖନ୍ତୁ କି କଳା ଅଛି ଆମ ଓଡ଼ିଶାରେ ଫାଇଟିଂ ପାଇଁ। ଯେମିତି ଓଡ଼ିଶୀ ଅଛି ନାଚ ପାଇଁ, ସେମିତି ପାଇକ ଅଛି ଫାଇଟିଂ ପାଇଁ। ବ୍ଲାକ୍ ବେଲ୍ଟ ମିଳୁ ନା, ବ୍ଲାକ୍ ବେଲ୍ଟ ଇନ୍ ପାଇକ। ଏଇସବୁ ଜିନିଷ ପାଇଁ ମୋର ଇଚ୍ଛା, ଆଉ କରିବି। Kalinga should be fit.
ଆମର ତ ହକି ହେଉଛି।
ଆମ ହକି ଟିମ୍ରେ କେତେଟା ଅଛନ୍ତି କହିଲୁ ଗଣିଲେ? ଆମେ ତ 6-7 ହଜାର କୋଟି ଖର୍ଚ୍ଚ କରୁଛୁ ବର୍ଷକୁ। କେତେ ଜଣ ଇଣ୍ଡିଆ ଟିମ୍ରେ ଅଛନ୍ତି? ଯେତିକି ଖର୍ଚ୍ଚ କରୁଛି ଇଣ୍ଡିଆ ହକି ଇଣ୍ଡିଆ ଉପରେ, ଅଧା ଓଡ଼ିଶାରୁ ହେବା କଥା। କାଇଁ? ଏ କଳିଙ୍ଗ ଷ୍ଟାଡିୟମ ଯାଉନୁ, କେତେଟା ଓଡ଼ିଆ ଅଛନ୍ତି ସେ ଷ୍ଟାଡିୟମ ଭିତରେ? ଆଗ ତ ଆମେ ଦୌଡ଼ିବାକୁ ଯାଉଥିଲୁ, ବନ୍ଦ କରିଦେଲ। It is for public.
ଷ୍ଟାଡିୟମରେ କାର ବୁଲୁଛି।
ବାସ୍, ଠିକ କହିଲୁ। ଏ ବାବୁ ଦୌଡ଼ି ପାରିବେନି ତ କାରରେ ଦୌଡ଼ୁଛନ୍ତି ନାଇଁ ଆମ ନେତା। ଏ ଭଗବାନ, ଏମିତି ଓଡ଼ିଶା ନମ୍ବର ୱାନ୍ ହବ ଆଉ ଏମିତି ଓଡ଼ିଶା ଫିଟ୍ ହବ କାରରେ ବୁଲିଲେ।